ଶ୍ରୀ ଶ୍ରୀ ଶନିଶ୍ଚରଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ନମସ୍କାର, ମୁଁ ଅଭିନୟ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗାଁ ଗ୍ରାମ ପଞ୍ଚାୟତ ଅଧୀନ ପୋଖରୀ ଗାଁ ଶ୍ରୀ ଶ୍ରୀ ଶନିଶ୍ଚର ଦେବ ପୀଠ ଓ ମା ଅମ୍ବିକାଇ ଦେବୀ ପଥରତଡ଼ା ପୀଠଠାରେ ପୋଖରୀ ଗାଁରେ ଚଳିତ ବର୍ଷ ଚାଲିଥିବା 3 ଦିନ ଧରି 13ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଉଥିବା ବେଳେ ପୋଖରୀ ଗାଁ ଶନିଶ୍ଚର ଦେବ ଯୁବ କମିଟି ଏବଂ ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ଏହି ଯଜ୍ଞର ପାଳନ ହୋଇଥାଏ। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ପବିତ୍ର ଦାସ, କର୍ତ୍ତା ଶରତ ଜେନା, କର୍ତ୍ତି ଖୁଲଣା ଜେନା, ଯଜ୍ଞ ପୁରୋହିତ ଜୟନ୍ତ ଦାସ, କମିଟିର ରବୀନ୍ଦ୍ର ସ୍ୱାଇଁ, ମଧୁସୂଦନ ବସ୍ତିଆ, ରଞ୍ଜନ ନାୟକ, ଗୌତମ ମହାରଣା, ପ୍ରମୋଦ ସ୍ୱାଇଁ, ମୁକେଶ ବସ୍ତିଆ, ଶ୍ରଦ୍ଧେୟ ବସ୍ତିଆ, ସଞ୍ଜୟ ସ୍ୱାଇଁ, ବେଲାଳ ମହାରଣା, କଳ୍ପତରୁ ଦାସ, ଚିନ୍ମୟ ବସ୍ତିଆ, ବିଶ୍ୱଜିତ ନାୟକ, ପ୍ରଫୁଲ୍ଲ ରାଉତ, ବିଶ୍ୱଜିତ ମହାରଣା, ହରେକୃଷ୍ଣ ବସ୍ତିଆ, ଦୀପ୍ତିରଞ୍ଜନ ନାୟକ, ବାପି ପ୍ରଧାନ, ତପନ ନାୟକ, ଆଶିଷ ନାୟକ, ପପୁ ଦାସ, ନେତ୍ରାନନ୍ଦ ନାୟକ ଏବଂ ଆଦେଶ ବସ୍ତିଆଙ୍କ ସହିତ ବିଭିନ୍ନ ରାଜନେତାମାନେ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ପୋଖରୀ ଗାଁର ବାସିନ୍ଦା ଅଟେ। ଆମର ଏଠାରେ ଯେଉଁ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ଏହା 13 ବର୍ଷ ହେଲା ଚାଲିଛି। ବହୁ ଝଡ଼ଝଞ୍ଜା ଭିତରେ ଏ ଅନୁଷ୍ଠାନ ବଞ୍ଚିଛି। ପିଲାମାନଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ଗ୍ରାମବାସୀମାନଙ୍କର କିଛି ଦାନରେ ଏ ଅନୁଷ୍ଠାନ ବଞ୍ଚିଛି। ପିଲାମାନେ ଆମର ଶୃଙ୍ଖଳିତ ପିଲା। ସେମାନଙ୍କର ପୂର୍ଣ୍ଣ ସହଯୋଗ, କର୍ତ୍ତବ୍ୟ ନିଷ୍ଠା ଏବଂ ଦାନ ଧର୍ମରେ ଏ ଅନୁଷ୍ଠାନ ଆଜି ଦୀର୍ଘଜୀବୀ ହେଇଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସନ୍ତି। ଶନିଶ୍ଚରଙ୍କର ପୀଠ, ମା ଅମ୍ବିକା ଦେବୀଙ୍କ ପୀଠ। ଏଠାରେ ଯେଉଁମାନେ ଯାହା ମାନସିକ କରନ୍ତି, ତାହା ଯଥାଶୀଘ୍ର ପରିପୂର୍ଣ୍ଣ ହୁଏ। ଏଠାରେ ଦୀର୍ଘ 3 ଦିନ ଧରି ଯଜ୍ଞ କରାଯାଏ। ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପୂର୍ଣ୍ଣାହୁତି କରାଯାଏ। ଏଠାରେ ଅନ୍ନଛତ୍ର କରାଯାଏ। ଶେଷ ଦିନ ପୂର୍ଣ୍ଣାହୁତି ଦିନ 2000ରୁ 3000 ଲୋକ ଏଠାରେ ଅନ୍ନ ଭୋଜନ ଗ୍ରହଣ କରନ୍ତି। ମେମ୍ବର ପ୍ରାୟ 50ରୁ 100 ମେମ୍ବର ଆମର ସ୍ଥାୟୀ ମେମ୍ବର ଅଛନ୍ତି। ଏମାନଙ୍କର ପୂର୍ଣ୍ଣ ସହଯୋଗରେ ଆମ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଅଛି। ଆମେ ଦୀର୍ଘ କାମନା କରୁଛୁ, ଏ ଅନୁଷ୍ଠାନ ଏଇଭଳି ଭାବରେ ସୁରୁଖୁରୁରେ ଚାଲୁ, ସମସ୍ତଙ୍କ ଜୀବନ ଚଲାପଥ କୁସୁମିତ ହେଉ, ପୋଖରୀ ଗ୍ରାମବାସୀମାନଙ୍କର ଜୀବନ ଚଲାପଥ କୁସୁମିତ ହେଉ। ଭଗବାନ ଗ୍ରହରାଜ ଶନିଶ୍ଚର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର କାମନା।
ଧନ୍ୟବାଦ।